ବିଭ୍ରାନ୍ତ କରୁଛି ଇସ୍କନ। ଅଦିନରେ ଆୟୋଜନ କରୁଛି ରଥଯାତ୍ରା। ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ସହ ଖେଳ। ଶ୍ରୀଜଗନ୍ନାଥ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି। ବର୍ଷକରେ ଥରେ ଶ୍ରୀ ଗୁଣ୍ଡିଚାରେ ବଡ଼ ଦେଉଳରୁ ଓହ୍ଲାଇ ରଥକୁ ଆସନ୍ତି। ରଥ ଉପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। କାଳିଆ ସାଆନ୍ତଙ୍କୁ ରଥ ଉପରେ ଦର୍ଶନ କରିବାକୁ ସାରା ବିଶ୍ୱ ଚାତକ ଭଳି ଚାହିଁ ରହିଥାନ୍ତି। କିନ୍ତୁ ଇସ୍କନ କର୍ତ୍ତୃପକ୍ଷ ଅଦିନରେ ବାରମ୍ବାର ରଥଯାତ୍ରା ଆୟୋଜନ କରି ବିଭ୍ରାନ୍ତ କରୁଛି। ଜାଣି ଶୁଣି ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ସହ ଖେଳୁଛି।
ମୁଁ ଅଧୀନ କରୁଛି, ଆଜି କରୁଛି, କାଲି ସେମାନେ କରିବେ। ସେ ହିଁ କଲେ। ସମସ୍ତଙ୍କ ମୁହଁରେ ସେମାନେ କଳା ବୋଳିଲେ। ସିଏ ଆମ କଥାକୁ ଜମା ଖାତିର କରୁନି କି କରିବନି। ତାଙ୍କୁ ଯଦି ଆମର ଓଡ଼ିଶା ସରକାର ହୁଅନ୍ତୁ କି, ଆଜି ପର୍ଯ୍ୟନ୍ତ ହେଇଗଲା ଦୀଘାରେ ହେଲା ପରେ ଆଜି ପର୍ଯ୍ୟନ୍ତ ଗୋଟେ କେସ୍ ହେଲାଣି କି? ଆପଣ ଦେଖିଲେଣି ଓଡ଼ିଶା ସରକାର ଗୋଟେ କେସ୍ କଲେଣି କି? ତାପରେ କେସ୍ କରୁନାହାନ୍ତି।
ଇସ୍କନ ପକ୍ଷରୁ କିଛିଦିନ ଭିତରେ ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଇଥିବା ତିନୋଟି ଦୃଶ୍ୟକୁ ଦେଖନ୍ତୁ। ମେ 16 ତାରିଖରେ ଫ୍ଲୋରିଡାର ଜ୍ୟାକ୍ସନଭିଲ୍ ବେଳାଭୂମିରେ ହୋଇଥିଲା ରଥଯାତ୍ରା। ମେ 15 ଏବଂ 16 ତାରିଖରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ସାଉଥ ଆଫ୍ରିକା ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରାର ଆୟୋଜନ କରାଯାଇଥିଲା। ଗତ ମାସରେ ଅଷ୍ଟ୍ରେଲିଆରେ ଆୟୋଜନ ହୋଇଥିଲା ରଥଯାତ୍ରା। ଏହି ତିନୋଟି ସ୍ଥାନ ନୁହେଁ, ବିଦେଶରେ ବାରମ୍ବାର ଏମିତି ରଥଯାତ୍ରା ଏବଂ ସ୍ନାନଯାତ୍ରା ଆୟୋଜନ କରି ମହାପ୍ରଭୁଙ୍କ ପରମ୍ପରା ସହ ଖେଳ ଖେଳୁଛି ଇସ୍କନ। ଶ୍ରୀମନ୍ଦିର ପ୍ରଶାସନ ଏବଂ ଗଜପତି ମହାରାଜାଙ୍କ ଚିଠିକୁ ଅଣଦେଖା କରି ଏଭଳି ଆୟୋଜନ କରୁଛି, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି।
ସରକାରୀ ସ୍ତରୀୟ, ପ୍ରଶାସନ ସ୍ତରୀୟ, ସବୁ ସ୍ତରୀୟ ଚେଷ୍ଟା କରାଯାଉ ଏକୁ ଯେମିତି ପ୍ରତିରୋଧ କରିବା ପାଇଁକି। ଇସ୍କନ ଖାଲି ପଇସା ଲୋଭରେ, ପଇସା ଲୋକ ଦେବେ ବୋଲିକି ଖାଲି ଏ ରଥଯାତ୍ରା, ସ୍ନାନଯାତ୍ରା ମହାପ୍ରଭୁଙ୍କର ଭକ୍ତିରେ କ୍ଷୁଣ୍ଣ ଆଣିବା ପାଇଁ କରୁଛି, ୟା ବ୍ୟତୀତ କିଛି ନାହିଁ।
ଗଣମାଧ୍ୟମରେ ଖବର ପ୍ରସାରିତ ପରେ ସଫେଇ ରଖୁଛି, ମୁହଁ ଫୁଟାଣି ଦେଖାଇ କହୁଛି, ବିଦେଶ ରଥଯାତ୍ରାରେ ଭାଗ ନେଉଥିବା ଜଗନ୍ନାଥ ବିଗ୍ରହଗୁଡ଼ିକ ମୁଖ୍ୟ ମନ୍ଦିରର ମୂଳ ଚତୁର୍ଦ୍ଧା ମୂର୍ତ୍ତି ନୁହନ୍ତି। ସେମାନଙ୍କୁ ପ୍ରତିଭୂ ମୂର୍ତ୍ତି ଅର୍ଥାତ୍ ମୂଳ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରତିରୂପ ଭାବେ ବିବେଚନା କରାଯାଏ। ସେଗୁଡ଼ିକୁ ସେହି ମୂଳ ବିସ୍ତୃତ ରୀତିନୀତି ଅନୁଯାୟୀ ଗଠନ କରାଯାଇ ନାହିଁ କିମ୍ବା ପ୍ରତିଷ୍ଠା କରାଯାଇ ନାହିଁ। ମୁଖ୍ୟ ମନ୍ଦିରରେ ସେମାନଙ୍କର ପୂଜାର୍ଚ୍ଚନା କରାଯାଏ ନାହିଁ। ସେମାନେ ଘରେ ପୂଜା ପାଉଥିବା ଦେବତା। ଶାସ୍ତ୍ର ଅନୁଯାୟୀ ପ୍ରତିଭୂ ମୂର୍ତ୍ତି ହେଉଛନ୍ତି ଏକ ଗୌଣ ବା ଦ୍ୱିତୀୟ ମୂର୍ତ୍ତି, ଯେକୌଣସି ସମୟରେ ଶୋଭାଯାତ୍ରା କିମ୍ବା ଅନ୍ୟାନ୍ୟ ଉତ୍ସବରେ ଯୋଗ ଦେଇପାରିବେ। ସେମାନେ ସେହି ସମାନ ନିୟମରେ ବନ୍ଧା ନୁହନ୍ତି। ଚିଠି ଲେଖି ଏଭଳି ସ୍ପଷ୍ଟୀକରଣ ରଖିଛନ୍ତି ଫ୍ଲୋରିଡା ଇସ୍କନର ବରିଷ୍ଠ ପ୍ରତିନିଧି ଭଦ୍ର ଦାସ। ତେବେ ଶାସ୍ତ୍ର ଅନୁଯାୟୀ ରଥଯାତ୍ରା ହେଉ ବୋଲି ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ପାଦକ କହିଛନ୍ତି।
ଗଜପତି ମହାରାଜ ତ ଆମର ଇସ୍କନର ଉଚ୍ଚ କର୍ତ୍ତୃପକ୍ଷଙ୍କ ସଂସ୍ପର୍ଶରେ ଆସୁଛନ୍ତି, କମ୍ୟୁନିକେସନ ଚାଲିଛି। ତେଣୁ ଆମର ଯେହେତୁ ଆମେ ଗ୍ରାଉଣ୍ଡରେ ରିଆଲିଟିରେ ଅଛୁ, କିନ୍ତୁ ଆମ କତି ସମ୍ପୂର୍ଣ୍ଣ ତଥ୍ୟଟା ଆସିପାରୁନି। ମୁଁ ଭାବୁଛି ଅସମ୍ଭବ ତ କିଛି ନୁହଁ। ତେଣୁ ସମ୍ଭବ ହେବା ପୂର୍ବରୁ ସେମାନେ ତ ତାଙ୍କ ନିୟମ କାନୁନ ସବୁଗୁଡ଼ାକ ମାନିବାକୁ ପଡ଼ିବ।
ପ୍ରଶ୍ନ ଉଠୁଛି, କାହିଁକି ସୀମା ଡେଉଁଛନ୍ତି ଇସ୍କନ କର୍ତ୍ତୃପକ୍ଷ? କାହିଁକି ଜଗନ୍ନାଥ ସଂସ୍କୃତିକୁ ସମ୍ମାନ ଦେଉନାହାନ୍ତି? ଗଜପତି ମହାରାଜାଙ୍କ ତାଗିଦକୁ ବେଖାତିର କାହିଁକି? ଭୁବନେଶ୍ୱରରୁ ଅନୁଜ ଦାସ, ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।